ପିଲାମାନଙ୍କ ପାଖରୁ ମାକୁ ଦୂରେଇ ରଖୁଛନ୍ତି।
ମୁଁ ତମକୁ କଥା ଦଉଛି, ସାରା ଜୀବନ ମୁଁ ତମ ଆଗକୁ କେବେ ବି ଯିବିନି। କାହିଁକି ବା ଯିବି? ତମ ସ୍ତ୍ରୀ ଭାବରେ ଯେତିକି ଦିନକୁ ଚୁକ୍ତି କରିଥିଲି, ସେ ଚୁକ୍ତି ତ କିଛି ସମୟ ପୂର୍ବରୁ ସରିଗଲା। ହେଲେ ମୋ ପିଲାମାନଙ୍କ ପାଖରେ ମତେ ରହିବାକୁ ଦିଅ।
ତମେ ବୁଝୁନ କାହିଁକି ତାରିଣୀ? ତମ ପରିଚୟ ସହିତ ତମ ପିଲାମାନଙ୍କ ଭବିଷ୍ୟତ ଯୋଡ଼ା ହେଇଛି। ଆଜି ଯୋଉ କଥାଟା ଆମ ତିନି ଜଣଙ୍କ ଭିତରେ ସୀମିତ ଅଛି, କାଲି ଦୁନିଆ ଜାଣିବ, କଣ ହବ ସେମାନଙ୍କର ଅବସ୍ଥା? ତମ ପରିଚୟ ସାରା ଜୀବନ ସେମାନଙ୍କୁ କଷ୍ଟ ଦେବ।
ବାସ୍ ଏତିକି?
ନା, ତମ ପରିଚୟ ସହିତ ମୋ ସାମାଜିକ ସମ୍ମାନର ସମ୍ପର୍କ ରହିଛି। ପ୍ଲିଜ ତାରିଣୀ, ତମେ ମୋ କଥାରେ ରାଜି ହେଇଯାଅ, ଆମେ ସମସ୍ତେ ବଞ୍ଚିଯିବା।
ତମେ ସିନା ଏତେ ବଡ଼ କବି, ହେଲେ ବୁଦ୍ଧି ସୁଦ୍ଧି ତମର ଟିକିଏ ବି ନାହିଁ। ମତେ ଭଡ଼ା ଘରେ ରଖିଲେ ସହରରେ କୋଉଠି ନା କୋଉଠି ରଖିବ। ତପୁର ସିନା ହେତୁ ହେଇନି, ହେଲେ ଇଗଲ ଇସୁ ସବୁ କଥା ବୁଝିପାରିଲେଣି। ଯଦି କେତେବେଳେ ମୋ ଭଡ଼ା ଘରେ ପହଞ୍ଚି ଯାଆନ୍ତି, ତାହେଲେ ପୁଣି ତମ ପାଖକୁ ମତେ ଫେରିବାକୁ ବାଧ୍ୟ କରିବେ।
ତାହେଲେ ତମେ କଣ କହିବାକୁ ଚାହୁଁଛ?
ମୋର ଭଡ଼ା ଘର ଦରକାର ନାହିଁ। ରାସନ, ଇଲେକ୍ଟ୍ରିକ ବିଲ୍, ରହିବା ଖାଇବା ବାବଦକୁ ଯାହା ଖର୍ଚ୍ଚ କରିଥାନ୍ତ, ସେସବୁ ତମ ପିଲାମାନଙ୍କ ପାଇଁ ଖର୍ଚ୍ଚ କରିଦବ। ମୁଁ ସେମିତି ତମ ଜୀବନରୁ ବହୁତ ଦୂରକୁ ଚାଲିଯିବି, ବହୁତ ଦୂରକୁ ଚାଲି।
କୋଉଠିକି ଯିବା ଦରକାର ନାହିଁ ଅପା, ତୁ ମୋ ପାଖରେ ରହିବୁ, ମୁଁ ତତେ ପୋଷିବି। ଆଉ ଏ ତାରାକାନ୍ତ ଚୌଧୁରୀ ବୁଝେଇଦେଲି, ଗୋଟେ ଭାଇ ତା ଭଉଣୀର ଦୁଃଖକୁ ସବୁଦିନ ମୁଣ୍ଡରେ ମୁଣ୍ଡେଇ ପାରେ। ଆ ଆ ଅପା।
ତୋ ସହିତ ଗଲେ କାଲି ସକାଳେ ପିଲାମାନେ ମାମୁଁ ଘରେ ପହଞ୍ଚିଯିବେ। ମୁଁ ଘର ଛାଡ଼ିବାର କାରଣ ଖୋଜିବେ। କଣ କହିବି ମୁଁ ସେମାନଙ୍କୁ? କି ଉତ୍ତର ଦେବି? ନାଇଁ ଧଉଳି, ମୁଁ ତୋ କଥା ରଖିପାରିବିନି, ମୁଁ ତୋ ସହିତ ଯାଇପାରିବିନି।
ତୁ ବୁଝୁନୁ କାହିଁକି ଅପା? ଏ ଆଜିକାଲି ସମାଜର ଅବସ୍ଥା ଯାହା, ତୁ ଏକୁଟିଆ ରହିବୁ କୋଉଠି? ତତେ ମୋର ଆଣ ଅପା, ତୁ ମୋ ସାଙ୍ଗରେ ଘରକୁ ଚାଲ।
ଏତେ କହିଲା ପରେ ତୁ ବୁଝୁନୁ କାହିଁକି? ଆଉ କଣ ମୁଁ ତୋତେ ହାତ ଯୋଡ଼ିବି?
ନାଇଁ ଅପା, ତୋ ମନ ଯାହା ଚାହୁଁଛି ତୁ ସେଇଆ କର। ଆଉ ତୋତେ ମୋ ଘରକୁ ଡାକିବାକୁ ମୁଁ ବାଧ୍ୟ କରିବିନି। ହେଲେ ଜୀବନ ସାରା ଅପେକ୍ଷା କରିବି, ଜୀବନର କୋଉ ମୋଡ଼ରେ ତୋ ସହିତ ମୋର ଦେଖା ହବ। ଆଉ ସେଦିନ ଦେଖା ହେଲେ ମତେ ନ ଚିହ୍ନିଲା ପରି ଚାଲିଯିବୁନି ଅପା। ପଛରୁ ଡାକି କହିବୁ, ରେ ଧଉଳି, ତୁ କେମିତି ଅଛୁ?
ଆଉ ତମ ସହିତ ଜୀବନରେ କେବେ ଦେଖା ହବ କି ନା ତା ମୁଁ ଜାଣେ ନା। ତଥାପି ଯୋଉଠି ରୁହେ, ଯେମିତି ରୁହେ, ତମ କଥା ମୋର ଭାରି ମନେ ପଡ଼ିବ।
ତମ କଥା ବି ମନେ ପଡ଼ିବ ତାରିଣୀ। ସମୟ ଥିଲା ସକାଳ ଚା କପରୁ ମୋ ଦିନ ଆରମ୍ଭ ହୁଏ, ରାତି ଯାଏ ଚା। ଥରେ କାଗଜ କଲମ ଧରି କବିତା ଲେଖିବାକୁ ବସି ପଡ଼ିଲେ ଦିନକ ଭିତରେ ହଜାରେ ଥର ଚା ବରାଦ। ତମେ ସିନା ଚାଲିଯିବ, ମୁଁ ତ କବିତା ଲେଖା ଛାଡ଼ି ପାରିବିନି। କାଗଜ କଲମ ଧରି ବସି ପଡ଼ିଲେ ତମ କଥା ମନେ ପଡ଼ିବ ତାରିଣୀ, ତମ ଚା କପ୍ କଥା ମୋର ଭାରି ମନେ ପଡ଼ିବ।
ଆଉ ସେସବୁ କଥା ମନେ ପକେଇ ଲାଭ କଣ? ତାରା, ଗୋଟେ କଥା କହିବି, ରଖିବ?
କଣ କୁହ?
ମୋ ପିଲାମାନଙ୍କୁ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି। ସେମାନଙ୍କ ସହିତ ମତେ ଟିକେ ଦେଖା କରେଇ ଦିଅ ପ୍ଲିଜ। ତାରା, ମନା କରନି। ମୁଁ ଇଗଲ, ଇସୁ, ତପୁକୁ ମୁଁ ଖାଲି ଟିକେ ଦେଖିବି।
କାହିଁକି ସେମାନଙ୍କୁ ନିଦରୁ ଉଠେଇବ କହିଲ? ତମ ଫେରିବା ଡେରି ହବା ଦେଖି ମା କାହିଁ, ମା କାହିଁ କହି ମତେ ବ୍ୟସ୍ତ କରି ପକେଇଲେ। ଇସୁ ଇଗଲକୁ କୌଣସି ପ୍ରକାରେ ବୁଝେଇ ସୁଝେଇ ଶୁଆଇ ଦେଲି, ହେଲେ ତପୁଟା ଜମା ବୁଝିଲାନି, ସେମିତି ରାହା ଧରି କାନ୍ଦିଲା। ମୁଁ ବି ତମ ଅପେକ୍ଷାରେ ପିଲାଟାକୁ କାନ୍ଧରେ ପକେଇ ଘର ବାହାର ଅନେକ ଥର, ହେଲେ ତମେ ଯେତେବେଳେ ନ ଫେରିଲ, ସେ ବି ଶୋଇପଡ଼ିଲା। ସେମାନେ ନିଦରେ ଶୋଇଛନ୍ତି, କାହିଁକି ଆଉ ତାକୁ ନିଦରୁ ଉଠେଇବ? ତାକୁ ଶୋଇବା।
ନିଦରୁ ଉଠିଲେ ପୁଣି ମାକୁ ଖୋଜିବେ। କଣ କହିବ ସେମାନଙ୍କୁ? କି ଉତ୍ତର ଦେବ?
କଣ କହିବି, କି ଉତ୍ତର ଦେବି, ମୁଁ କିଛି ଭାବି ସ୍ଥିର କରିପାରୁନି ତାରିଣୀ। ତମେ କୁହ, କଣ କହିଲେ ତମ ପିଲାମାନେ ବୁଝିଯିବେ? କୁହ ତାରିଣୀ, କଣ କହିଲେ ତମ ପିଲାମାନେ ବୁଝିଯିବେ?
କହିଦେବ।
କୁହ।
କହିଦେବ, କାଲି ରାତିରେ ତମ ମା ମରିଗଲା। ଏତିକି ହେଇଗଲେ ସେମାନେ ହୁଏତ ମତେ ଆଉ ଖୋଜିବେନି। ଉତ୍ତର ତ ପାଇଗଲ। ମୁଁ ଏବେ ଆସୁଛି ତାରା। ଚା ପିଇବା ସମୟ ହେଲେ ମତେ ଆଉ କେବେ ବି ଖୋଜିବନି। ତାରିଣୀ ତାରିଣୀ ହେଇ ଦାଣ୍ଡ ବାଡ଼ି ହବନି। ମୋ ପିଲାମାନଙ୍କ ଖବର ବୁଝିବ। ମା ନାହିଁ ବୋଲି ସେମାନଙ୍କୁ କେବେ ବି ଅଭାବ ଚଢ଼େଇବାକୁ ଦବନି। ମୁଁ ଆସୁଛି।
ହେଲା,